Hello friends, welcome to Roshni's Cuisine. ଆଜି ଆମେ ବନେଇବା ଇନଷ୍ଟାଣ୍ଟ ବଡ଼ା। ଏଇଟା ବି ସୁଜିରେ, ପୁରା ଆମର ନର୍ମାଲ ମେଦୁ ବଡ଼ାର ହିଁ ଟେଷ୍ଟ। ଆଉ ଏଇଟା ବହୁତ କ୍ରିସ୍ପି ହେଇଥାଏ ଫ୍ରେଣ୍ଡସ୍, ବହୁତ ଜଲ୍ଦି ବନିଯିବ। ବାହାରୁ ପୁରା କ୍ରଞ୍ଚି ଆଉ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ଭିତରୁ ସଫ୍ଟ ଆଉ ଫ୍ଲଫି ଅଛି ଆଉ ବାହାରୁ ପୁରା କ୍ରିସ୍ପି ଅଛି। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ସୁଜି ଆଉ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ଭୃସଙ୍ଗ ପତ୍ର, ଗ୍ରୀନ୍ ଚିଲି ଆଉ ଅଦାକୁ ପୁରା ଫାଇନ୍ ଚପ୍ କରିଛି। ତା ସହିତ ଧନିଆ ପତ୍ର, ହିଙ୍ଗୁ, ବେକିଂ ସୋଡ଼ା, ପାଣି, ଦହି ଆଉ ତେଲ ନେବା ଆମେ ଡିପ୍ ଫ୍ରାଏ ପାଇଁ, ଆଉ ଲୁଣ। ତେବେ ଏବେ ଦହିରେ ମୁଁ କ'ଣ କଲି, ହିଙ୍ଗୁ, ଭୃସଙ୍ଗ ପତ୍ର, ଅଦା ଆଉ ମରିଚକୁ ମିଶାଇ ଦେଇଛି ଆଉ ତା ସହିତ ସୁଜିକୁ ମିଶାଇକି ଆମେ ଭଲସେ ଗୋଟେ ବ୍ୟାଟର୍ ବନେଇଦେବା। ଦେଖନ୍ତୁ ଏମିତି କରିକି। ଆଉ ୟାର ଯେଉଁ କନସିଷ୍ଟେନ୍ସିଟା ଆମର ବଡ଼ାର ବ୍ୟାଟର୍ ଯେମିତି ଥାଏ ସେମିତି ହିଁ ରହିବ, ପୁରା ଥିକ୍ କନସିଷ୍ଟେନ୍ସି। ଏଟାକୁ ଭଲସେ ମିଶାଇ ଦେଲା ପରେ ମୁଁ ଏଥିରେ ଟିକେ ପାଣି ମିଶାଇକି ଆକୁ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ସୋକ୍ କରି ରଖିଦେବି, ତାହେଲେ ସୁଜିଟା ଆମର ଭଲସେ ଫୁଲିଯିବ। ଏମିତି କରିକି ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍। ଏଇଟା ମୁଁ ମୋ ଫ୍ରେଣ୍ଡ ରିତିକା ଘରେ ଖାଇଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ତ thanks Ritika for this yummy recipe. ଏବେ ଦେଖନ୍ତୁ ସୋକ୍ ହେଲା ପରେ ଏଇଟା କେମିତି ପୁରା ସେମ୍ ଥିକ୍ କନସିଷ୍ଟେନ୍ସିରେ ପଳେଇ ଆସିଲା। ଏଥିରେ ଏବେ ମୁଁ ପିଆଜ, ବେକିଂ ସୋଡ଼ା ଆଉ ଖୁବ୍ ସାରା ଧନିଆ ପତ୍ର ମିଶାଇ ଦେବି। ଏଥିରେ ମୁଁ ଟିକେ ଭେରିଏସନ୍ କରିଛି, କାରଣ ବହୁତ ବର୍ଷ ତଳେ ଖାଇଥିଲି। ଅନିଅନ୍ ଆଡ଼୍ କରିଛି, ଭେଜିସ୍ ଆଡ଼୍ କରିଛି। ଆପଣ ଏଥିରେ ଗ୍ରେଟେଡ଼ କ୍ୟାରେଟ୍ ଆଡ଼୍ କରିପାରିବେ, କିମ୍ବା ପୂଜା ପାଇଁ ଯଦି ବନାଉଛନ୍ତି ଆପଣ ପତ୍ରକୋବି ଆଡ଼୍ କରିପାରିବେ ପିଆଜ ବଦଳରେ। ଏବେ ଦେଖନ୍ତୁ ହାତଟାକୁ ମୁଁ ଓଦା କରିଦେଲି ଆଉ ଏମିତି ଚେପ୍ଟା କରି ମଝିରେ ଜଷ୍ଟ ମୁଁ ଗୋଟେ ହୋଲ୍ କରିଦେବି। ଏମିତି ବଡ଼ା ସେପ୍ରେ ଆପଣ ହାତ ଓଦା କରି ପକାଇଲେ ଆରାମସେ ବଡ଼ାଟା ଆମର ଖସିଯିବ। ଏ ଭିତରେ ତେଲଟା ଆମର ଗରମ ହେଇଗଲା ଆଉ ହାଇ ଫ୍ଲେମ୍ରେ ଆପଣ ହାତଟାକୁ ଓଦା କରିକି ଗୋଟେ ଗୋଟେ କରି ବରା ପକାନ୍ତୁ ଏଥିରେ। ଆପଣ ଯଦି ବିଗନର୍ ଫର୍ଷ୍ଟରେ ଇନିସିଆଲି ଆପଣ ଟିକେ ଡିଫିକଲ୍ଟ ହେବ, ତ ଆପଣ ଛୋଟ ଛୋଟ ପକୋଡ଼ା ସେପ୍ରେ ବି ବନେଇ ପାରିବେ। ଏମିତି ହାଇ ଫ୍ଲେମ୍ରେ ଆପଣ କରନ୍ତୁ। ଆପଣ ଏଇଟା ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ ମେଦୁ ବଡ଼ା ବନେଇବା ପାଇଁ, ତ ଏମିତି ୱେରେ ବି ବନାନ୍ତୁ, ଆପଣ ବହୁତ ବଢ଼ିଆ ବନିବ ଫ୍ରେଣ୍ଡସ୍। ଦେଖନ୍ତୁ ଏବେ ବଡ଼ାଟା ହେଇଗଲା, ମୁଁ ଟିକେ ଓଲଟେଇ ଦେଲି ଆଉ ଫ୍ଲେମ୍ଟାକୁ ମୁଁ ଟିକେ ଲୋରୁ ମିଡ଼ିୟମ୍ କରିଦେଇଛି। ମୋଟେ ଆପଣଙ୍କୁ ଡିଫରେନ୍ସରେ ଜଣାପଡ଼ିବନି, ଆପଣ ଗେଷ୍ଟମାନଙ୍କୁ ବଢ଼ିଆ ସରପ୍ରାଇଜ୍ ଦେଇପାରିବେ, ଯେମିତି ମୁଁ ମୋ ଫ୍ରେଣ୍ଡ ଘରେ ସରପ୍ରାଇଜ୍ ହେଇଥିଲି। ଏମିତି ଗୋଟେ ମୁଁ ମସଲା ବଡ଼ାର ବି ରେସିପି ଅପଲୋଡ଼ କରିଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଆପଣଙ୍କୁ, ସେଇଟା ବି ବହୁତ ବଢ଼ିଆ ଲାଗିବ। So this recipe is dedicated to my sweet friend Ritika. ଏଇଟା ବହୁତ ବଢ଼ିଆ ୟମି ରେସିପି ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ ଏବେ ଏଇଟା ଗୋଲ୍ଡେନ୍ କଲର୍ରେ ଆସିଗଲା।